ଗାଇସ୍, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ତ ଯେଉଁମାନେ ବ୍ଲଗରେ ନୂଆ ଆସନ୍ତି କିମ୍ବା ଭିଡ଼ିଓ ମୋର ନୂଆ ଦେଖୁଛନ୍ତି, ଜଲ୍ଦି ଲାଗି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଯାହା ହଉଛି ହଉ, ଭିଡ଼ିଓ ମୋର ଭିଉ ଟିକେ ଗଲା। ଚାଲ, ଏବେ ସମାନ ଆସିକି 8ଟା ହେଲାଣି, 8ଟା ହେଲାଣି। ମୁଁ ଏବେ ଉଠିକି ଗାଧା ପାଧା ହେଇକି ମୋ ନିତ୍ୟ କର୍ମ ଯେତିକି ଥିଲା ମୁଁ ସାରିଦେଇଛି। ଚାଲ, ବ୍ଲଗ ଆଡ଼କୁ ଯିବା। ଏବେ ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲିଣି। ରୋଷେଇ କିନ୍ତୁ ଆମର ହେଇନି, ରୋଷେଇ ବସିଛି। ଆଜି କି ତରକାରୀ? ଆଜି ହେଉଛି ଆମର ଆଳୁ ବାଇଗଣ ତରକାରୀ। ଆଉ କାଲି ଭାଇ ବର୍ଷାରେ 3 ଦିନ ଯାକ ପୁରା ଭିଜି ଭିଜି ଆସୁଛି, ଆଉ ଭିଡ଼ିଓ କିଛି କରି ହଉନି। ତାପରେ ଆଜି ତା ପାଇଁ ମୁଁ ଆଣିଦେଇଛି ମାଛ। କୁହାଗଲା କ'ଣ ନେଲା? ହେଇଠି ଟଙ୍ଗା ହେଇଛି, ମାଛ ଆଣିଦେଇଛି। ସେ ତାପରେ ଭାଜିକି ଖାଇବ, ମୋର ମୁଁ ଡ୍ୟୁଟି ପଳେଇବି। ତାପରେ ଆସିଲା ପରେ ଯଦି ଖାଇବି, ତାପରେ ମୁଁ ଆଉ କଣ। ହଉ, ଆଉ ଯଦି ସେ କିଛି ଭିଡ଼ିଓ କରିଥିବ ଦିନ ଯାକ ତ ଭଲ କଥା, ନହେଲେ ଆସିଲେ ମୁଁ ଭିଡ଼ିଓ କରିବି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲ, ଏବେ ମୁଁ ବର୍ତ୍ତମାନ ଖିଆପିଆ ସରୁ, ତାପରେ କଥା ହେବା। ନଚେତ ସେ କ'ଣ କରିବ ଯଦି କରିବ, ନହେଲେ ନାହିଁ। ଆଉ ଚାଲ। ହଁ, ହେଇ ଗାଇସ୍, ଥୋବଣା ଟିକେ ପୋଛି ଦଉଛି। ଏବେ ସରିଲା ମୋର ଖିଆପିଆ, ଦେଖୁଥିବେ ଖିଆପିଆ ସରିଲା, ବାହାରିବି ଡ୍ୟୁଟି। ଟିକେ ମେଘୁଆ ହେଲେ କରୁଛି, ଟିକେ କରୁଛି, ଦେଖାଯାଉ କ'ଣ ହଉଛି। କାଲି ତ ମାନେ 3 ଦିନ ଯାକ ତ ବର୍ଷାରେ ଓଦା ହେଇକି କାମ କରିବାକୁ ପଡୁଛି। ଏବେ ଦେଖିବା କ'ଣ ହଉଛି। ହଉ, ମୁଁ ଡ୍ୟୁଟି ଯାଉଛି। ଆଉ ଯଦି ସେ କ'ଣ ଭିଡ଼ିଓ କରିଥିବ କରିଥିବ, ନହେଲେ ତ ନାହିଁ, ମୁଁ କରିବି ଆଉ ଆସିଲେ। ଆଉ ଟିକେ ସେଇ ପର୍ଯ୍ୟନ୍ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲ, ଯାଉଛି, ଟାଟା।
ମାଛ ଭାଜିଲା ପରେ ରହିଥିବା ତେଲରେ ଏମିତି କିଏ କିଏ ପିଆଜ ଭାଜେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଭାଜେ, ବହୁତ ଟେଷ୍ଟି ଲାଗେ। ମାଛ ଭଜା ହେଇଗଲା 2 ମିନିଟ୍ରେ। ବର୍ତ୍ତମାନ ମାଛ ଭଜା କମ୍ପ୍ଲିଟ୍ ହେଲା। ଆଉ ଏଇଠି ଆକୁ ଦେଖ, ଇଏ ମାଛ ଭଜାଠୁ ଶେଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିଛି ମୋତେ। ଦେଖ ତାକୁ, ମୁଁ ଏଠି ଶୋଇଛି, ସେ କେମିତି ଛୋପି ଛୋପି ଆସୁଛି ମାଛ ଖାଇବା ପାଇଁ। ଦେଖିପାରୁଛ ତ କୁଆଡ଼େ ପଶିଲା ଦେଖ। ଏଇ ତୁ ଯାଉଛୁ ନା? ଭଜା ମିଳିଲାନି ତ ସେଥିପାଇଁ ଖୋଜୁଛି, କାହିଁକିନା ମୁଁ ତାକୁ ଡ୍ର ଭିତରେ ରଖିଦେଇଛି। ଦେଖନ୍ତୁ, ଗୌରୀ ଗଲା, ଆଉ ଥରେ କାଳି ଆଇଲା। ଏଇ ଦି ଭଉଣୀ ଯାହା ହେଉଛନ୍ତି ମୋତେ ରଖେଇ ଦେଉନାହାନ୍ତି। ଗୌରୀ ପଳେଇଲା, ଏବେ କାଳି ଆଇଛି ଖାଇବା ପାଇଁ। ତତେ ଦଉଛି ରହ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ କେତେଟା, 12ଟା ପାଖାପାଖି ହେଇଥିବ। ଆଉ ସନୁ ତ ଡ୍ୟୁଟି ପଳେଇଛନ୍ତି, ମୁଁ ଏକୁଟିଆ ଭିଡ଼ିଓ ବନାଉଛି। ଘରେ ଯେହେତୁ ଟିକେ ଆବାଜଟା ଆସୁନି, ବହୁତ ଜୋରରେ ଚିଲ୍ଲିବାକୁ ପଡ଼ୁଛି, ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ଆଉ ବହୁତ ଜୋରେ ମେଘ ଟେକିଛି, ମାନେ ମେଘ ଉଠେଇଛି, ବର୍ଷା ହେବ। ସବୁଦିନ ତ ବର୍ଷା ହେଉଛି। ଆଉ ତ ଆପଣମାନଙ୍କୁ ଦେଖାଉଛି କେମିତି ଭ୍ୟୁ ଅଛି ଆଜିର। ଓକେ, ଆଜିର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଏବେ ଛାତ ଉପରେ ଅଛି। ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ ପକାଇଥିଲୁ ୟୁଟ୍ୟୁବରେ, ଆଉ ସେ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଟା ଦେଖିକି ଆମେ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ ଜଣାଉଛୁ। ଯେହେତୁ ଫାର୍ଷ୍ଟ ଟାଇମ୍ ମାତ୍ର 23 ଘଣ୍ଟା, 23 ଘଣ୍ଟା କି 24 ଘଣ୍ଟା ଭିତରେ 200 କମ୍ପ୍ଲିଟ୍ ହେଇଯାଇଥିଲା, ସେଥିପାଇଁ ଆମେ ବହୁତ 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 ଖୁସି। ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆପଣମାନେ ଠିକ୍ ଏହିପରି ଆମକୁ ସବୁ ଭିଡ଼ିଓରେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ କହିବାକୁ ଗଲେ ସେଥିର ଯେଉଁ ଭିଡ଼ିଓଟା ପଡ଼ିଥିଲା ତା ଥମ୍ବନେଲ୍ ମୁଁ ବନେଇଥିଲି, ତ ସବୁ କ୍ରେଡ଼ିଟ୍ ମୋତେ ଯାଉଛି। ଓକେ, ଆମ ମୋବାଇଲରେ ଯେଉଁ କଭର୍ ପଡ଼ିଥିଲା ସେ କଭର୍ଟା ଛିଡ଼ିଗଲା, ମାନେ ଭାଙ୍ଗିଗଲା, ଛିଡ଼ିଗଲା, କ'ଣ ହେଲା ମୁଁ ଜାଣିନି।
अरे कहना क्या चाहते हो?
ତାପରେ ଏଇଟା ଆମର ନୂଆ କଭର୍। ନାଇଁ, ଏଇଟା ଆସିଥିଲା ଖଣ୍ଡଗିରି ଯାତ୍ରାରୁ, କେବେଠୁ ଆସିଥିଲା, କିନ୍ତୁ ସେଇଟା ଥିଲା ବୋଲି ଏଇଟା ପକାଉନଥିଲୁ। ଏଇଟା ଯେହେତୁ ଭାଙ୍ଗିଗଲା, ଛିଡ଼ିଗଲା, ସେଥିପାଇଁ ଏଇଟା ପକେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ମୋବାଇଲ କଭର୍ ହ୍ୟାଲୋ କିଟି? ଆପଣମାନେ ଆମର ସବୁ ଭିଡ଼ିଓରେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ବହୁତ ଉପରକୁ ଯିବୁ। ସରି, ଉପରୁ ଯାଇ ଯାଇ କେତେ ଉପରୁ ଯିବୁ ଯେ, ଏଇ ଛାତ ଉପରେ ରହିବ, ଆଉ ଉପରୁ ଯିବୁନୁ।
अच्छा।
ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ସବୁ ଭିଡ଼ିଓରେ ଏମିତି ଭଲ ପାଇବା ଦେଇଥାନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ କ'ଣ କ'ଣ ସବୁ ହେଉଛି କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଚାଲ ଘରକୁ ଯିବା, ମେଘ ପକେଇଲାଣି। ଚାଲ। କିଛି ଦିନ ତଳେ ମାଉସୀ ଗାଁକୁ ଯାଇଥିଲେ, ଯେହେତୁ ତାଙ୍କର କ'ଣ କାମ ଥିଲା ଗାଁକୁ ଯାଇଥିଲେ। ଆଉ ଆସିଲା ବେଳେ ମୋ ମାନେ ସନୁଙ୍କ ବୋଉ ଦେଇଛନ୍ତି, ଦେଖନ୍ତୁ ଆପଣମାନେ ଦେଖନ୍ତୁ। ପିଆଜ ଦେଇଥିଲେ କିଲେ, ଆଉ କିଲେ ମୁଁ ଆଣିଥିଲି କାଲି ଆଉ ନା ପହରଦିନ ଆଣିଥିଲି। ଆଉ ଏଇଠି ଦେଇଛନ୍ତି ଏଇଟା ମିକ୍ସଚର, ଚାଉମିନ। ଆଉ ଏଥିରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ଅଛି ଆମ ବାରି ନିମ୍ବୁ ଆଉ ବାରି ଲଙ୍କା, ଦେଖନ୍ତୁ। ଏଥିରେ ଅଛି କହିଲି ତ ଆଉ ମିକ୍ସଚରକୁ ଆଉ ଚାଉମିନ। ଆଉ ବାହାଘର ପରର କିଛି ମାସ ପରେ ମୋର ସବୁ ମାନେ ଯାହା କହିବା କଥା ନୁହଁ, ସେଇ କଥାଟା ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଆଜି। ଯେହେତୁ ମୁଁ ବାହା ହେଇଥିଲି 2022ରେ, ଆଉ 2022ରେ ଆମ ପାଖରେ ଫୋନ୍ ଥିଲା, କିନ୍ତୁ ସେଇ ଟାଇମ୍ରେ ଫୋନ୍ ନଥିଲା ଯେଉଁ ଟାଇମ୍ରେ ବାହା ହେଲୁ। କାହିଁକିନା ବାହାଘରର 2-3 ଦିନ ପୂର୍ବରୁ ଆମର ମହାଶୟ ଗୁଣ୍ଡ କରିଦେଇଥିଲେ, ଫୋନ୍ଟାକୁ ଭାଙ୍ଗି ଦେଇଥିଲେ। ତାପରେ କ'ଣ କହିଲ, ଫୋନ୍ ବି ଫଟୋ ବି ଉଠେଇଛୁ, କିନ୍ତୁ ବାହାଘର ଫଟୋ ଆମ ମୋବାଇଲରେ ଗୋଟେ ବି ନୁହଁ। ଯାହା ମୋବାଇଲରେ ଉଠେଇଥିଲୁ ତାଙ୍କର ମୋବାଇଲ ନାହିଁ, ଭାଙ୍ଗି ଦେଇଛନ୍ତି। ଆଉ ମୁଁ ବାହାଘର ପୂର୍ବରୁ ଦେଖେ ସବୁ ସ୍ତ୍ରୀମାନେ ଏଇଠି ସିନ୍ଦୁର ଲଗାନ୍ତି, ବହୁତ ସାରା ଲଗାନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ଭାବିଲି ମୁଁ ବି ସେମିତି ଲଗେଇବି, କିନ୍ତୁ କ'ଣ କରିବି, ମୋର ନା ଏତେ ସାରା ଚୁଟି ଥିଲା, ଏତିକି ଚୁଟି ଥିଲା, ସିନ୍ଦୁର ଲଗେଇଲେ ପୁରା ତାଳୁକୁ ଆସୁଥିଲା। ମଝି ସିନ୍ଦୁର ଜମା ସିନ୍ଦୁର ଲଗେଇ ପାରୁନଥିଲି ମୁଁ, ସୁନ୍ଦର ଦେଖାଯାଉନଥିଲି। ତାପରେ କ'ଣ କଲି କହିଲ, ଏଇଠି ଯେତିକି ଚୁଟି ନଥିଲା କି ମଝିରେ ଏମିତି ଡିଭାଇଡ଼ କରିକି ସବୁ ଚୁଟି କାଟିଦେଲି। ଆଉ ଏଇ ପର୍ଯ୍ୟନ୍ତ କିଛି ବି ମୋର ଚୁଟି ନଥିଲା, ଆପଣମାନେ ଦେଖିପାରୁଥିବେ, କିଛି ବି ଚୁଟି ନଥିଲା। ସିନ୍ଦୁର ଲଗେଇବା ପାଇଁ କେତେ ସାରା ଚୁଟି କାଟି ଦେଇଥିଲି ମୁଁ। ସେଦିନ ମୋ ଶାଶୁ, ମାଉସୀ ଶାଶୁ, ଶ୍ୱଶୁର, ଖାସ କରି ସନୁ ବହୁତ ବହୁତ ମୋର ମଜାକ ଉଡ଼େଇଥିଲେ। ଆଉ ଏଇ ପର୍ଯ୍ୟନ୍ତ ମୋର ଚୁଟି ଉଠିନି, ଟିକେ ଟିକେ ଉଠିଛି, ମାନେ ଟିକେ ଗ୍ରୋଥ୍ ହେଇଛି। ସେଇ ଟାଇମ୍ରେ କିଛି ମଜା କଥା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି, କରିଦେଲି। ଆପଣମାନଙ୍କୁ ଏବେ ମୁଁ କେମିତି ଲାଗୁଛି? ଏଇଟା କିଛି ଥିଲା ମୋର ଅକୁହା କଥା, ଆଉ ଆପଣମାନଙ୍କୁ କହିଦେଲି, ଆପଣମାନେ କିଛି ବି ମାଇଣ୍ଡ କରିବେନି ଏଇ କଥା କହିଲି ବୋଲି। ତ ଚାଲ, କହିଥିଲି ନା ସେ ଆଜି ବି ଆସିବ, ଆଉ ଦେଖ ଆସିବି ଗଲା, ଆସିଗଲା ଆପଣମାନଙ୍କର ଫେଭରେଟ୍ ବର୍ଷା, ବର୍ଷା ରାଣୀ।
ଏ ଇଆଡ଼େ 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 କଡ଼େ ଆଣେ, ଇଆଡ଼େ କଡ଼େ। ଏ ଦେଖେ ଦେଖେ ଦେଖେ, ତାକୁ ଇଆଡ଼େ ଆଣେ।
ଇଏ ରଖୁନି ବା ଗୋଡ଼ ତଳେ।
ନାଣ୍ଡି, ତୋତେ କେତେ ଦିନ ଦେଖିନଥିଲି, କୁଆଡ଼େ ଯାଇଥିଲୁ? ହାଇ କରିଦେଲୁ, ହାଇ ହାଇ କରିବୁନୁ? ଏଇ ଶୁଣେ, ହାଇ କଲୁ, ହାଏ, କଣ କରୁଛ, କେମିତି ଅଛ?
କହିଲୁ what to do,
ପାତେ ଦେ।
what are doing, କୁଇ କୁଇ କେତେ ହଉଥିଲା।
ଏତେ ଦିନ ପରେ ଆଇଲୁ ନା, ଆଉଥରେ ପଳଉ କାଲିକି। ଏବେ ଇଏ କଣ କରିବ ଜାଣିପାରୁନି, ଚପ୍ ଛାଣିବ କି କଣ କରିବ ଜାଣିପାରୁନି ନିଜେ ବି।
ଚପ ଛାଣିଲେ ଏତେ ଟାଇମ୍ ଲାଗିବ,
ଆଉ ତାହେଲେ କଣ କରିବୁ କହୁଛୁ?
ଆଳୁ ସିଝେଇବାକୁ ପଡ଼ିବ, ମଟର
ତାହେଲେ କଣ କରିବାକୁ କହୁଛୁ?
ଭାବୁଛି ପିଆଜି କରିଦେବି।
ହଉ, ତୁ ଯାହା କରୁଛୁ କର, କିନ୍ତୁ ମତେ ଖାଇବାକୁ ଦେ। ଯାହା କରୁଛୁ କର, ଖାଇବାକୁ ଦେ, ଭୋକ ଲାଗିଲାଣି ପ୍ରବଳ।
ଦୁଇ
2 1 5।
2 ଦୁଣେ 4, ତୋର 5 ନମ୍ବର ସରିନି, ଆଉ ସେ 5 ତୁ ଅଟକିଛୁ।
ବର୍ତ୍ତମାନ ଆମର ବେସନ ପଡ଼ିଗଲା। ଏଇଟା କଣ କରାହଉଛି ଭାଇଣୀ? କଣ କରାହଉଛି?
ମୁଁ ଜାଣିନି,
ତୁ ସବୁ ଜାଣିଛୁ।
ମୁଁ କିଛି ଜାଣିନି।
ଏଇଟା ପିଆଜ, ବେସନ, କର୍ଣ୍ଣଫ୍ଲୋର।
ନାଇଁ, ପିଆଜ, ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ସରି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଗୁଣ୍ଡ, ସରି ଖାଣ୍ଟି ଲୁଣ।
ଆଉ
ଆଉ
ए क्या बोलती है रे तू, क्या गुंडा बनेगा रे?
क्या माइको बनेगा रे,
हाँ, ऐसा है, ऐसा है।
क्या रसोई करेगा रे,
क्या रोसोई करेगा रे तू?
क्या माइको।
ନାଣ୍ଡି ଛାଡ଼ିକି ଯାଇ ଚେୟାରଟା।
ଭଲ ହେଇଛି, ମୁଁ କହିଲି ରୋଷେଇ କରେ।
ଏଇ ଆମର ବର୍ତ୍ତମାନ ଟିକେ ପିଆଜି ଛଣା ହବ। ଟିକେ ବର୍ଷା ପାଗଟାକୁ ଟିକେ ଖାଇବାକୁ ଇଚ୍ଛା ହଉଛି ପିଆଜି।
देखो देखो, दरिंदगी चेहरे से टपकती है ना।
ମିଚ ଟିକେ ଦଉନୁ ଖାଇବା।
ଏ ମା,
ଏ
ଓ
ଖାଇଲି ସିନା, ଖାଇଲି ସିନା ପାରିବି।
ପେଟ ଗୋଳମାଳ ହେଇଥିବ, ଝାଡ଼ା ଗୋଳମାଳ ହେଇଥିବ ଟିକେ।
ଛି ଛି। ଭାଇଆ, ମୁଁ କହିଛି କି ତମର ମନେ ଅଛି ନା, ଘରେ ଯେତେବେଳେ ମୋର ଏତେ ସାରା ଚୁଟି ଥିଲା, ସିନ୍ଦୁର ମଝିରୁ ସିନ୍ଦୁରଟା କାଢି ଲଗେଇ ବୋଲି ଏତେ ସାରା ଚୁଟି ଚାଞ୍ଚି ଦେଇଥିଲି।
ହଁ, ଚାଞ୍ଚି ଦେଇଛି ପୁରା। ଦେଖ, ଏଇ ଜାଗାଟା ଏ ପର୍ଯ୍ୟନ୍ତ ବି, ଏଇ ଜାଗାଟା ଏ ପର୍ଯ୍ୟନ୍ତ ବି ଚୁଟି ଉଠିନି।
ଚୁଟି ଥିଲା, ସେଥିପାଇଁ ସିନ୍ଦୁର ଲଗେଇବା ସୁବିଧା ହଉନଥିଲା ବୋଲି ଏଇଠି ପୁରା ଡିଭାଇଡ କରିକି ସବୁ ଚାଞ୍ଚି
ମାନେ ମୁଁ ଡ୍ୟୁଟି ଯାଇଥିଲି ସେତେବେଳକୁ ମୁଁ ପେଟ୍ରୋଲ ପମ୍ପରେ କାମ କରୁଥିଲି ହେଲା କି, ସେ କଣ କରୁଥିଲା, ମୁଁ ଆସିଲା ବେଳକୁ ଏତେ ମୁଁ ଚାଞ୍ଚିକି ପୁରା ରଖିଛି ଆଉ ମାନେ ଏତେ ଅବାଗିଆ। ଏବେ ବି ଦେଖ ଚୁଟି ଉଠିନି, ଟିକେ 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 ଗୁଡା ଉଠି।
ଉଠିନି ମୋର, ତମର ହେଲେ ଉଠିନି।
ମୁଁ ତ ଚନ୍ଦା ହେଇଗଲି, ଆଉ ନାହିଁ ମୁଁ।
ମୋର ଏତେ ସାରା ଚୁଟି ଥିଲା, ବଡ ସୁନ୍ଦର ଦେଖାଯାଉଥିଲି, ଏବେ ସବୁ ହେଇଗଲା।
ହଁ,
ଟିକେ ରୁହ, ଏମିତି କାଇଁ ବାଉଳିଆ ବାଉଳିଆ ହଉଛ? ଦଉଛି ପୁରା।
ଭୋକ ଲାଗିଲାଣି ତ ଖାଇବି ନା।
ଆଉ
ହୁଁ,
ସବୁଠୁ ଭଲ ମ୍ୟାରିଗୋଲ୍ଡ।
ସବୁଠୁ ଭଲ ବାଲାଜି।
ବାଲାଜୀ।
ଖିଆ ପିଆ ହେଇକି ଟିକେ ଗଡ଼ପଡ଼ ହଉଥିଲି ଆଉ ଭାବିଲି ଆଉ ବର୍ଷା ତ ହଉଥିଲା ବାହାରେ, ଆଉ ଭିଡ଼ିଓ କିଛି କରିହେଲାନି। ତାପରେ ବାୟାଣୀ ଯାଇଛି ବାସନ ଫାସନ ମାଜିବାକୁ, ମୁଁ ଏବେ ଏଠି ଟିକେ ଗଡୁଛି। ଆଉ ରାତି ବି ହେଇଗଲାଣି 9ଟା। ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ସାନ ଭାଇ ବୋଲି ଟିକେ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।